ଉଦ୍ଧାର କରାଯାଇକି ସୁରକ୍ଷିତ ସ୍ଥାନେ ଆମେ ମେଡିକାଲକୁ ପଠାଉ।
ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଭାଗୃହଠାରେ କଟକ ଜିଲ୍ଲା ମଣ୍ଡଳୀସ୍ଥିତ ଜାତୀୟ ବିପର୍ଯ୍ୟୟ ଉଦ୍ଧାର ସୁରକ୍ଷା ବାହିନୀ ଏନ୍ଡିଆର୍ଏଫ୍ ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଦ୍ୱାରା ଏକ ସାମୂହିକ ଅଭ୍ୟାସ ମକ୍ ଡ୍ରିଲ୍ ଆଲୋଚନା ଚକ୍ର ଡେପୁଟି କମାଣ୍ଡାଣ୍ଟ ଧନଞ୍ଜୟ କୁମାର, ସବ୍ ଇନ୍ସପେକ୍ଟର ବିନୋଦ କୁମାର ମୀନା, ପୁଷ୍ପେନ୍ଦ୍ର କୁମାର ଦୁବେ, ମହେନ୍ଦ୍ର କୁମାର ଚୌଧୁରୀ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପର୍ଯ୍ୟୟ ପ୍ରାକ୍ ପ୍ରସ୍ତୁତି କେମିତି ରହିବ ଏବଂ ସର୍ବସାଧାରଣରେ ବିପର୍ଯ୍ୟୟକୁ କିପରି ପ୍ରତିହତ କରିହେବ, ବିପର୍ଯ୍ୟୟ ପୂର୍ବରୁ ଏବଂ ପରବର୍ତ୍ତୀ ସମୟରେ ବିପର୍ଯ୍ୟୟକୁ ହ୍ରାସ କରିବା ପଦ୍ଧତି, ପ୍ରାକ୍ ସୂଚନା ଯଥା ପ୍ରସାରଣ, ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ, ସମ୍ପୃକ୍ତ ଅଧିକାରୀମାନଙ୍କ ଭୂମିକା, ସନ୍ଧାନ ଓ ଉଦ୍ଧାର, ପ୍ରାଥମିକ ଚିକିତ୍ସା, ଯନ୍ତ୍ର ଓ ଉପକରଣର ବ୍ୟବହାର, ରିଲିଫ୍ ବଣ୍ଟନ ଏବଂ ସଫଳ ପ୍ରସ୍ତୁତି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଆଲୋଚନା ଚକ୍ର ପରେ ଝରିଗାଁସ୍ଥିତ ବଡ଼ବନ୍ଧ ଜଳାଶୟରେ ଏନ୍ଡିଆର୍ଏଫ୍ ଟିମ୍ ସହଯୋଗରେ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଅନୁଷ୍ଠିତ ଏକ ମକ୍ ଡ୍ରିଲ୍ରେ ବନ୍ୟା ଭଳି ପରିସ୍ଥିତିରେ ନିଜକୁ ପାଣିରୁ ସୁରକ୍ଷିତ ବଞ୍ଚାଇବା ସହିତ ଅନ୍ୟମାନଙ୍କ ଧନ ଜୀବନ, ଗୃହପାଳିତ ପଶୁ ପକ୍ଷୀଙ୍କୁ କିପରି ଭାବରେ ସୁରକ୍ଷିତ ଉପାୟରେ ବଞ୍ଚାଇବାର କୌଶଳ ପ୍ରଦର୍ଶନ କରିଥିଲେ। ଏହି ମକଡ୍ରିଲ୍ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ଜରୁରୀକାଳୀନ ବିଭାଗର ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ, ଝରିଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମାଝୀ, ଅତିରିକ୍ତ ତହସିଲଦାର ସତୀଶ ବୈନ, ନିର୍ବାହୀ ଯନ୍ତ୍ରୀ ଟିପିଏସ୍ ଓଡିଏଲ୍ ଶିବେଶ ସାହୁ, ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେର, ବରିଷ୍ଠ ରାଜସ୍ୱ ସହାୟକ ତ୍ରିପତି ବାଲାଜୀ ସାହୁ, ସନ୍ଦୀପ କୁମାର ନାୟକ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ପାର୍ଥଜିତ ମଣ୍ଡଳ, ତହସିଲଦାର ରାଇଘର, ଚନ୍ଦାହାଣ୍ଡି, ଉମରକୋଟ, କାର୍ଯ୍ୟନିର୍ବାହୀ ଅଧିକାରୀ ମ୍ୟୁନିସିପାଲିଟି ଉମରକୋଟ ଏବଂ ନବରଙ୍ଗପୁର ସହିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଗ୍ନିଶମ ବିଭାଗର କର୍ମକର୍ତ୍ତା, ପ୍ରାଣୀଧନ ଚିକିତ୍ସା ଅଧିକାରୀ, ବନ ବିଭାଗର କର୍ମକର୍ତ୍ତା, ଅଙ୍ଗନବାଡ଼ି ଓ ମିଶନ ଶକ୍ତି ମହିଳାର ସଦସ୍ୟବୃନ୍ଦ, ସରପଞ୍ଚ, ଝରିଗାଁ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଜୁନିୟର ରେଡ୍ କ୍ରସ୍ମାନଙ୍କ ସହିତ ଅଧ୍ୟାପକ ଅଧ୍ୟାପିକା, ସ୍ଥାନୀୟ ସ୍ୱେଚ୍ଛାସେବୀ, ସ୍ଥାନୀୟ ଜନସାଧାରଣ ସହିତ ଝରିଗାଁର ସାମ୍ବାଦିକ ବନ୍ଧୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଏନଡିଆରଏଫ ଟିମ୍ ଦ୍ୱାରା ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇକି ସୁରକ୍ଷିତ ସ୍ଥାନେ ଆମେ ମେଡିକାଲକୁ ପଠାଉ। ଯେଉଁ ସମୟରେ ବନ୍ୟା ହୁଏ କିମ୍ବା ବାତ୍ୟା ହୁଏ, ଏଇସବୁ ସବୁ ସମସ୍ୟା ସୃଷ୍ଟି ହୁଏ। ଏଇସବୁ ସମସ୍ୟା ସୃଷ୍ଟି ହେଲେ କିପରି ପ୍ରକାର ଏନଡିଆରଏଫ ଟିମ୍ ଆପଣଙ୍କୁ ସାହାଯ୍ୟ କରେ, ତା ସହିତ ଆପଣ କିପରି ଟିମ୍ ଆସୁଥିବା ଟିମ୍କୁ, ବାହାରୁ ଆସୁଥିବା ଟିମ୍କୁ ଆପଣ କୋଅପରେଟ୍ କରିବେ, ଡେମନଷ୍ଟ୍ରେସନ କରିବାର ସେଇଟା ଆମର ଉଦ୍ଦେଶ୍ୟ ଥାଏ। କାହିଁକିନା ଯେଉଁ ଟିମ୍ ବାହାରୁ ଆସିଥାଏ, ସିଏ ଆପଣଙ୍କ ଏରିଆ ବିଷୟରେ ସେ ବିଲକୁଲ ଅନନୋନ୍ ଥାଏ କରାଯାଏ, ଯାହାଦ୍ୱାରା ଆମର କିପରି ପ୍ରକାର କମ୍ବାଇନ୍ ଅପରେସନ କରାଯାଏ, ତାର ଏଇଟା ଗୋଟେ ଡେମନଷ୍ଟ୍ରେସନ। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କ ଧ୍ୟାନ ମୋର ରାଇଟ୍ ସାଇଡ୍କୁ, ଡାହାଣ ପଟକୁ ନେଇ
तो आप अपने डीप डाइविंग टीम को साथ में लेके जाइए।
ଆମର ଯୋଉ ଡିପ୍ ଡାଇଭର ଟିମ୍ ରହେ, କୌଣସି ବ୍ୟକ୍ତି ବୁଡ଼ି ରହିଥିଲେ ତାକୁ କିପରି ଉଦ୍ଧାର କରାଯାଏ, ଟିମ୍ କମାଣ୍ଡର ଇନଷ୍ଟ୍ରକ୍ସନରେ ଏବେ ଡିପ୍ ଡାଇଭର ଟିମ୍ ଅକ୍ସିଜେନ cylinder ସହିତ ଅଧିକରୁ ଅଧିକ ଗଭୀରକୁ ଯାଇକି ସେମାନେ ସର୍ଚ୍ଚ କରନ୍ତି। ଖୋଜିବା ପାଇଁ, ସର୍ଚ୍ଚ କରିବା ପାଇଁ, କାହିଁକି ନା ଅନନୋନ୍ ୱାଟରରେ ପାଣିର ଡେପ୍ଥ ଜାଣିନଥାଏ, 40 ଫୁଟ, 50 ଫୁଟ, 100 ଫୁଟ। ଆପଣଙ୍କୁ କରତାଳି ଉତ୍ସାହିତ କରିବାରୁ ବହୁତ ବହୁତ ଧନ୍ୟବାଦ। ତା ସହିତ ମିଡ଼ିଆ ବନ୍ଧୁମାନେ, ଯେଉଁମାନେ ବହୁମୂଲ୍ୟ ସମୟ ଦେଇକି ଆପଣମାନେ ଦେଖିପାରୁଥିବେ, ମୋର ଡାହାଣ ସାଇଡ୍ରେ, ରାଇଟ୍ ସାଇଡ୍ରେ ଦେଖୁଥିବେ, ରିଏଲ ସିଚୁଏସନରେ ଏହି ପ୍ରକାର ଏନଡିଆରଏଫ ଟିମ୍ କାମ କରିଥାଏ।
Auto calling control. Auto carrier. Deep diver पानी में जाने के लिए रेडी है sir. Okay, Roger. Okay sir.
Deep diving ବହୁତ।